ଗାଁରେ ମାଙ୍କଡ଼ ଆତଙ୍କ:ଘରୁ ବାହାରୁ ନାହାନ୍ତି ଲୋକେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ରେଞ୍ଜ ଅନ୍ତର୍ଗତ ପୁଟୁପଡ଼ା, ଭାନପୁର, ସାଲେବରଟ ତଥା ଆଖପାଖ ଗାଁରେ ମାଙ୍କଡ଼ ଆତଙ୍କ ଦେଖିବାକୁ ମିଳିଛି। ଗତ 2 ଦିନ ତଳେ ପୁଟୁପଡ଼ା ଗାଁର ଜଣେ ଛାତ୍ରୀଙ୍କୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ସେହିପରି ଗାଁମାନଙ୍କରେ ରହୁଥିବା ଅନେକ ମହିଳା ଓ ପୁରୁଷ ତଥା ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଆକ୍ରମଣ କରୁଥିବା ଜଣାପଡ଼ିଛି। ଚାଷୀମାନଙ୍କ ଚାଷ ଜମିକୁ ମାଙ୍କଡ଼ମାନେ ନଷ୍ଟ କରିଦେଉଛନ୍ତି। ଗାଁ ଲୋକଙ୍କ ଅଭିଯୋଗ ପରେ ଗାଁରେ ବନ ବିଭାଗ ଟିମ୍ ପହଞ୍ଚି ମାଙ୍କଡ଼ମାନଙ୍କୁ ଧରିବା ପାଇଁ ମିଶନ ଷ୍ଟାର୍ଟ କରିଛନ୍ତି। ବଲାଙ୍ଗୀର ଏସିଏଫ୍ ମାନସ ରଞ୍ଜନ ବେହେରା ତାଙ୍କ ନେତୃତ୍ୱରେ ବଙ୍ଗୋମୁଣ୍ଡା ରେଞ୍ଜର ପଦ୍ମନାଭ କୁମ୍ଭାରଙ୍କ ଏକ ସ୍ୱତନ୍ତ୍ର ଟିମ୍ ଭିଏଏସ୍ ବଙ୍ଗୋମୁଣ୍ଡା ତ୍ୱରିତ ପ୍ରତିକ୍ରିୟା ଦଳ ଗାଁମାନଙ୍କରେ ପହଞ୍ଚି ଆତଙ୍କ କରୁଥିବା ମାଙ୍କଡ଼କୁ ଧରିବା ପାଇଁ ଚେଷ୍ଟା ଚଳାଇଛନ୍ତି। 2 ଦିନ ହେଲା ମାଙ୍କଡ଼ମାନଙ୍କ ପାଇଁ ଅଞ୍ଚଳର ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଅନେକ ଲୋକଙ୍କୁ ଆକ୍ରମଣ କରୁଥିବାରୁ ଲୋକେ ଭୟଭୀତ ହୋଇ ଘରୁ କୁଆଡ଼େ ବାହାରକୁ ଯାଉନାହାନ୍ତି। ତୁରନ୍ତ ଗାଁରେ ଆତଙ୍କ କରୁଥିବା ମାଙ୍କଡ଼ମାନଙ୍କୁ ଧରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।